କଳାହାଣ୍ଡି ଜିଲ୍ଲା ଜୟପାଟଣା ଗ୍ରାମର ସୀମାଞ୍ଚଳ ମହାପାତ୍ରଙ୍କ ମୃତଦେହ ଜଲତା ମୁଣ୍ଡା ଅରବେଡ଼ା କେନାଲରୁ ଉଦ୍ଧାର ହେବା ପରେ ଏହି ଘଟଣା ଏବେ ଉକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜୟପାଟଣା ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ ଘଟଣାବଳୀକୁ ଅନୁଧ୍ୟାନ କରି ଧର୍ମଗଡ଼ ଉପଖଣ୍ଡ ଏସ୍ଡିପିଓ ଧୀରଜ ଚୋପଦାର ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଫରେନ୍ସିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଜରିଆରେ ଅନୁସନ୍ଧାନ ଜାରି ରଖିଛନ୍ତି। ଜୟପାଟଣା ବଡ଼ କର୍ଲାକୋଟ ସଡ଼କ ପାର୍ଶ୍ୱ କିଆରୀରେ ଗୋଟିଏ ସ୍ଥାନରେ ରକ୍ତ ଜମାଟ ହୋଇ ପଡ଼ି ରହିଥିବା ବେଳେ ସେଠାରୁ କଟୁରୀ ଓ ମୃତକଙ୍କ ରୁମାଲକୁ ପୁଲିସ ଉଦ୍ଧାର କରିଛି। ଏହାସହ ମୃତକ ବ୍ୟବହାର କରୁଥିବା ବାଇକ୍କୁ ପରିତ୍ୟକ୍ତ ଅବସ୍ଥାରେ ଏକ ବିଲ ମଧ୍ୟରୁ ଉଦ୍ଧାର ହୋଇଛି। ଏପରିକି ନିକଟସ୍ଥ ଗାଧୁଆ ତୁଠ ନିକଟରେ ମୃତକଙ୍କ ଚପଲ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାରେ ଏକରୁ ଅଧିକ ହତ୍ୟାକାରୀ ଥାଇପାରନ୍ତି ବୋଲି ପୋଲିସ ଅନୁମାନ କରୁଥିବା ବେଳେ ସୀମାଞ୍ଚଳଙ୍କ କୌଣସି ଲୋକଙ୍କ ସହ ଶତ୍ରୁତା ନଥିବା ବେଳେ କିଏ କାହିଁକି ତାଙ୍କୁ ହତ୍ୟା କଲା ତାହା ଏବେ ରହସ୍ୟ ଘେରରେ ରହିଛି। ଜୟପାଟଣା ଥାନା ଅଞ୍ଚଳରେ ଆଗରୁ ଅନେକ ମୃତ୍ୟୁ, ସନ୍ଦିଗ୍ଧଙ୍କ ହତ୍ୟା, ନାବାଳିକା ଅପହରଣ ଘଟଣା ଅସମାହିତ ହୋଇ ରହିଥିବା ବେଳେ ସୀମାଞ୍ଚଳ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବାକୁ ଜୟପାଟଣା ପୋଲିସ ସକ୍ଷମ ହେବ କି ପୋଲିସ ଲିଷ୍ଟରେ ଆଉ ଏକ ରହସ୍ୟମୟ ଘଟଣାର ସଂଖ୍ୟା ବୃଦ୍ଧି ହେଉଛି ତାହା ଦେଖିବାକୁ ବାକି ରହିଲା।
ସୀମାଞ୍ଚଳ ମହାପାତ୍ରଙ୍କର ଡେଥ୍ ରିପୋର୍ଟ ଆସିଥିଲା କାଲି, ଆଉ ସେଥିରେ ଆମେ ଗୋଟେ UD case registration କରିକିରି ଆଜି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡର ହେଲ୍ପ ନେଇକରି ତଦନ୍ତ ଚାଲିଛି ଆଉ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଘଟଣାସ୍ଥଳରୁ ତାର ଆମେ ରକ୍ତର ଆଉ ତାଙ୍କର ମୋଟର ସାଇକେଲର ରିଲେଟ୍ କରିକିରି ଇନଭେଷ୍ଟିଗେସନରେ ଟିକେ ଆଗକେ ବଢ଼ୁଛୁ। ଆଉ ନିଶ୍ଚୟ ଆମେ ଆମର ପୁରା ଚେଷ୍ଟା କରିବୁ। କିଛି ଦିନ ଟାଇମ୍ ତ ଆପଣଙ୍କୁ ନେଇ କହିପାରେ, କିନ୍ତୁ ଆମେ ଆମର ପୁରା ଦମରେ ଲାଗିଛୁ କେସ୍ରେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।